ଛୋଟ ବଡ଼ ଭାଇ ଓ ଭଉଣୀଗଣେ ଆଦି ସମସ୍ତଙ୍କୁ ମୁଁ ମୀରା ମହାନ୍ତି ଏହି ମଞ୍ଚରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଅଛି। ଆଜିକାର ଆଲୋଚନା ବିଷୟଟି ହେଉଛି ଦେଶ ଗଠନରେ ଛାତ୍ରଛାତ୍ରୀମାନଙ୍କର ଭୂମିକା। ଏହି ସମ୍ବନ୍ଧରେ ମୁଁ ମୋର ନିଜସ୍ୱ ଜ୍ଞାନକୁ ପ୍ରୟୋଗ କରି ଆଜିର ବକ୍ତବ୍ୟ ରଖିବି। କହିବା ବେଳେ କେଉଁଠି ତ୍ରୁଟି ପରିଲକ୍ଷିତ କଲେ ମୋତେ କ୍ଷମା ମାର୍ଜନ କରିବେ ବୋଲି ଅଶେଷ ଅଶେଷ ଅନୁରୋଧ। ଦେଶ ସମ୍ବନ୍ଧରେ କୌଣସି କଥା ଆସିଲେ ସର୍ବପ୍ରଥମେ ଆମର ଦେଶଭକ୍ତ ଯିଏକି ଅଟଳ ବିହାରୀ ବାଜପେୟୀଜୀଙ୍କର ଏକ କଥା ମନକୁ ଆସିଥାଏ। ତାହା ହେଉଛି कि भारत कोई भूमि का टुकड़ा नहीं है, एक जीता जागता राष्ट्र पुरुष है। ये बंधन की धरती है, अभिनंदन की धरती है, ये अर्पण की भूमि है, ये दर्पण की भूमि है। इसके नदी नदी हमारे लिए गंगा है, इसका कंकड़ कंकड़ हमारे लिए शंकर है। हम जिएंगे तो इस भारत के लिए और मरेंगे भी इस भारत के लिए, और मरने के बाद भी गंगा जल में बहती हुई हमारे अस्थियों को कोई कान लगाकर सुनेगा तो एक ही आवाज आएगी, वही भारत माता की जय। ଦେଶ କହିଲେ ମାନଚିତ୍ରରେ ସ୍ୱୀକୃତ ଭୂମି ରୂପକୁ ବୁଝାଏ ନାହିଁ। ଏହାର ମଧ୍ୟ ଏକ ଜୀବନ ଅଛି, ଯିଏ ଆମକୁ ଧାରଣ କରିଛି, ଯିଏ ଆମକୁ ପାଳନ କରିଛି ଏବଂ ଯିଏ ଆମକୁ ସୁରକ୍ଷିତ ଭାବରେ ବଞ୍ଚିବା ପାଇଁ ଭୂମି ଖଣ୍ଡେ ଯୋଗାଇ ଦେଇଛି। ଏତଦ୍ ବ୍ୟତୀତ ବଞ୍ଚିବା ପାଇଁ ଯାହା ଗୁରୁତ୍ୱପୂର୍ଣ୍ଣ ଉପାଦାନ, ବାୟୁକୁ ମଧ୍ୟ ନିଜର ମୁକ୍ତ ହସ୍ତରେ ଯୋଗାଇ ଦେଇଛି। ଯିଏ ଏତେ ସବୁ ଜିନିଷ ଯୋଗାଇ ଏତେ ସୁନ୍ଦର ଧରା ପୃଷ୍ଠ ତିଆରି କରିପାରିଛି, ତାର ମଧ୍ୟ କିଛି ଉନ୍ନତମାନ କାର୍ଯ୍ୟ କରିବା ଆମର ପ୍ରଧାନ କର୍ତ୍ତବ୍ୟ। ତେଣୁ ଏହା ସମସ୍ତଙ୍କୁ, ବିଶେଷ କରି ଛାତ୍ର ସମାଜକୁ ବୁଝିବା ଆବଶ୍ୟକ, କାରଣ ଗୋଟିଏ ଛାତ୍ର ହିଁ ଚାହିଁଲେ ଆମ ଦେଶକୁ ସୁଦୃଢ଼ ରାଷ୍ଟ୍ରରେ ପରିଣତ କରିପାରିବ। ଆପଣମାନେ ଭାବୁଥିବେ ନା, ଏଇ ରାଷ୍ଟ୍ର ଗଠନରେ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଭୂମିକା କ'ଣ? ଦେଖନ୍ତୁ, ଯେପରିକି ଗୋଟିଏ ଗୋଟିଏ ଆଙ୍ଗୁଠି ମିଶିଲେ ଗୋଟିଏ ମୁଠି ତିଆରି ହୁଏ, ଗୋଟିଏ ଗୋଟିଏ ଇଟା ମିଶିଲେ ଗୋଟେ କୋଠା ଘର ତିଆରି ହୋଇଯାଏ, ଗୋଟିଏ ଗୋଟିଏ ସୂତାରେ ଗୋଟେ ବନ୍ଧ ତିଆରି ହୋଇଯାଏ, ଠିକ୍ ସେହିପରି ଗୋଟିଏ ଗୋଟିଏ ଛାତ୍ରକୁ ନେଇ ଏକ ବିରାଟ ରାଷ୍ଟ୍ର ଗଠନ ହୋଇଯାଏ। ତେଣୁ କଥାରେ ଅଛି ଯେ ଆଜିର ଶିଶୁ ଆସନ୍ତା କାଲିର ନାଗରିକ। ଆମେ ସମୟ କ୍ରମରେ ଆସନ୍ତାକାଲିର ନାଗରିକ ହୋଇଯିବା, ଏହା ସତ। କିନ୍ତୁ ସର୍ବପ୍ରଥମେ ଆପଣମାନେ ମୋତେ ଏହା କୁହନ୍ତୁ କି ଯେ ଆସନ୍ତାକାଲିର ଭାରତ ପାଇଁ ଆପଣମାନେ କ'ଣ ଚିନ୍ତା କରିଛନ୍ତି, ଅର୍ଥାତ୍ କେଉଁ ସବୁ ଉନ୍ନତମାନ କାର୍ଯ୍ୟ କରିବେ ବୋଲି ଭାବିଛନ୍ତି? କୁହନ୍ତୁ। ଚୁପ୍ କାହିଁକି? ଏହି ପ୍ରଶ୍ନ ସମ୍ମୁଖରେ ଆମେ ସମସ୍ତେ ନୀରବ, କାରଣ ଏବେ ପର୍ଯ୍ୟନ୍ତ ମଧ୍ୟ ଆମ ମଧ୍ୟରେ ଦେଶପ୍ରେମର ଶିଥିଳତା ଦେଖାଯାଇଛି। କେହି ଜଣେ କହିଥିଲେ ଯେ ଏକ ରାଷ୍ଟ୍ରକୁ ଧ୍ୱଂସ କରିବାକୁ ହେଲେ କୌଣସି ପରମାଣୁ ବୋମାର ଆବଶ୍ୟକତା ନାହିଁ। ସେହି ରାଷ୍ଟ୍ରର ଶିକ୍ଷା ବ୍ୟବସ୍ଥାରେ କପିକୁ ପୁରାଇ ଦିଅ, ସେହି ଦେଶ ଆପେ ଆପେ ଧ୍ୱଂସ ହେଇଯିବ। ବର୍ତ୍ତମାନ ସମୟରେ ଆପଣମାନେ ଟିକେ ଚିନ୍ତା କରୁନାହାନ୍ତି, ଆମର ପରୀକ୍ଷା କିପରି ଚାଲିଛି ନା ଆମେ ପରୀକ୍ଷାରେ ଉଚ୍ଚ ନମ୍ବର ରଖିବା ଆଶାରେ ମୋବାଇଲରେ ଲିକ୍ ହେଉଥିବା ଘନ ଘନ ପ୍ରଶ୍ନପତ୍ରକୁ ଦେଖୁଛେ, ଯାହାଫଳରେ ଆମେ ସଫଳତା ପ୍ରାପ୍ତ କରିପାରୁଛେ, ଏହା ସତ। କିନ୍ତୁ ଏକ ଉତ୍ତମ ରାଷ୍ଟ୍ର ଗଠନ କରିବା ପାଇଁ ସକ୍ଷମ ହୋଇପାରୁନାହିଁ। ଯଦି ଆପଣମାନେ ଏକ ଉତ୍ତମ ରାଷ୍ଟ୍ର ଗଠନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ କାହାକୁ ନେଇ ଉତ୍ତମ ରାଷ୍ଟ୍ର ଗଠନ କରିବେ? କ'ଣ ଯେଉଁ ଛାତ୍ରଛାତ୍ରୀମାନେ ଦୟା, କ୍ଷମା, ମାନବିକତା ଜାଣନ୍ତି ନାହିଁ, ସେଇମାନଙ୍କୁ ନେଇ ଆପଣ ଛାତ୍ର ରାଷ୍ଟ୍ର ଗଠନ କରିବେ? ନା ଯେଉଁ ଛାତ୍ରଛାତ୍ରୀମାନେ ଗୃହ କୋଣରେ ବସି ଘଣ୍ଟା ଘଣ୍ଟା ଧରି ମୋବାଇଲ ଚଲାଉଛନ୍ତି, ସେଇମାନଙ୍କୁ ନେଇ ଆପଣ ରାଷ୍ଟ୍ର ଗଠନ କରିବେ? ନା ଯେଉଁ ଛାତ୍ରଛାତ୍ରୀମାନେ ନିଜ ମୁଣ୍ଡ ନୁଆଇ ଗୁରୁଜନମାନଙ୍କର ପାଦ ସ୍ପର୍ଶ କଲେ ନିଜର ମାନ ଇଜ୍ଜତ ପଳାଇବ ବୋଲି ଭାବୁଛନ୍ତି, ସେହି ଚିନ୍ତାଧାରାର ପିଲାମାନଙ୍କୁ ନେଇ ଆପଣ ରାଷ୍ଟ୍ର ଗଠନ କରିବେ? କୁହନ୍ତୁ, କାହାକୁ ନେଇ ଆପଣ ରାଷ୍ଟ୍ର ଗଠନ କରିବେ? ଯେଉଁ ଦେଶର ଶ୍ରବଣ କୁମାର ନିଜ ବାହୁଙ୍କ ଭାରରେ ନିଜ ପିତାମାତାକୁ ବସେଇ ତୀର୍ଥ ଭ୍ରମଣ କରି ଆସିଲେ ନିଜର ଜୀବନ ସାର୍ଥକ ବୋଲି ଭାବୁଥିଲା, ଆଜି ସେହି ଦେଶର ଛାତ୍ରଛାତ୍ରୀମାନେ ଧୂମପାନ, ମଦପାନ ଏବଂ କୁସଙ୍ଗରେ ପଡ଼ି ନିଜର ବୃଦ୍ଧ ପିତାମାତାକୁ ବୃଦ୍ଧାଶ୍ରମରେ ଛାଡ଼ିବାକୁ ମଧ୍ୟ ଆଦୌ କୁଣ୍ଠା ମଧ୍ୟ ପ୍ରକାଶ କରୁନାହାନ୍ତି। କ'ଣ ଏପରି କଲେ ଆମେ ଏକ ରାଷ୍ଟ୍ର ଗଠନ କରିପାରିବା? ନା, ଏହା ଅସମ୍ଭବ। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଏସବୁ ଜିନିଷକୁ ପରିତ୍ୟାଗ କର, ଉଠ, ଜାଗ୍ରତ ହୁଅ ଏବଂ ଦେଶ ଗଠନରେ ସାମିଲ ହୁଅ, because you are the future of our India. ତେଣୁ ମୁଁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଆସ, ଆଜି ଆମେ ଏକତ୍ରିତ ହେବା, ଦେଶ ଗଠନରେ ସାମିଲ ହେବା, ବିନ୍ଦୁ ବିନ୍ଦୁ ହୋଇ ସିନ୍ଧୁ ତିଆରି କରିବା, ନିଜର ଅସୀମ ସାହସିକତା, ଧୈର୍ଯ୍ୟ, ନୈତିକତାର ରଙ୍ଗରେ ନିଜକୁ ରଙ୍ଗି ଭାରତ ମାତାର ନାଁ ରଖିବା। ମୁଁ ପରିଶେଷରେ ଏତିକି କହିବାକୁ ଚାହିଁବି ଯେ ଶୋଇ ରୁହ ନାହିଁ ଭାଇ ଭଉଣୀ ଗଣ, ଶୋଇଗଲେ ଦେଶ ଶୋଇଯିବ ଜାଣ। ଶୋଇ ରୁହ ନାହିଁ ଭାଇ ଭଉଣୀ ଗଣ, ଶୋଇଗଲେ ଦେଶ ଶୋଇଯିବ ଜାଣ। ଆମେ ହିଁ ଦେଶର ମୁଖ୍ୟ ଭକ୍ଷଣୀ। ଆସ, ଆଜି ଆମେ ଶପଥ ନେବା, ଆମ ଦେଶକୁ ସୁଦୃଢ଼ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଅନ୍ତ କରୁଛି। ଜୟ ହିନ୍ଦ।